ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ରେଜୋଲ୍ୟୁସନ୍ ଲେଖିବା କିପରି। ଏଇ ଯେଉଁ ଅଧିବେଶନ ବୈଠକକୁ ଆମେ କିପରି ପ୍ରସ୍ତୁତ ହେବା, କିପରି ଲେଖିବା। ଆମେ ସମସ୍ତେ ଲେଖୁଛନ୍ତି, ତଥାପି ଅନେକ ଭାଇ ଭଉଣୀ ମଧ୍ୟ କମେଣ୍ଟ କରିଛନ୍ତି ଯେ ସାର୍, ଟିକେ ଏଇ ଆନୁଆଲ୍ ରେଜୋଲ୍ୟୁସନ୍ ବିଷୟରେ ଟିକେ କୁହନ୍ତୁ, ଲେଖନ୍ତୁ। କାହିଁକି ସେମାନେ ବ୍ୟସ୍ତ ହେବା ସ୍ୱାଭାବିକ। ବର୍ତ୍ତମାନ ସମୟ ଚେଞ୍ଜ ହେଉଛି, ବିଭିନ୍ନ ନୀତି ନିୟମ ଚେଞ୍ଜ ହେଉଛି, ସେହି ଅନୁସାରେ ଆମକୁ ମଧ୍ୟ କିଛି ଚେଞ୍ଜ ହେବାକୁ ପଡ଼ିବ। ବିଭିନ୍ନ ସରକାରଙ୍କ ନୀତି ନିୟମ ଅନୁସାରେ ଆମେ ଯଦି ରେଜୋଲ୍ୟୁସନ୍ ଗୁଡ଼ିକୁ ନ ଲେଖିବା, ତାହେଲେ ଅଡ଼ିଟ୍ ବେଳେ ଆମେ ଅସୁବିଧାରେ ପଡ଼ିବା। ଦେଖନ୍ତୁ, ସବୁ ଗୋଟେ ପ୍ରୋସେସ୍ ଅଛି। ରେଜୋଲ୍ୟୁସନ୍ ଲେଖିବା କାହା କିଏ ଆଇଡ଼ିଆରେ ଏପଟ ସେପଟ ଟିକେ ହେଉଛି, କିନ୍ତୁ ଆମେ ପ୍ରଥମେ ଧରି ନେବା, ଆମେ ଯେଉଁ ସ୍ପୋର୍ଟସ୍ ଗ୍ରାଣ୍ଟ, କମ୍ପୋଜିଟ୍ ଗ୍ରାଣ୍ଟ, ଯେକୌଣସି ଗ୍ରାଣ୍ଟ ହଉ, ଆମେ ଅଲଗା ଅଲଗା କରିକି ଲେଖିପାରିବା ବା ଗୋଟେ, ଦୁଇଟା, ତିନିଟାକୁ ଆମେ ଗୋଟିଏ ଅଧିବେଶନରେ, ଗୋଟିଏ ରେଜୁଲେସନରେ ବି ଆମେ ଲେଖିପାରିବା, ଯଦି ସେଇ ହେଡ଼୍ରେ ଟଙ୍କା ଅଛି। ତେଣୁ ଆମେ ଏଇ ରେଜୁଲେସନ୍ ବିଷୟରେ ଜାଣିବା ପୂର୍ବରୁ ଯଦି ଆପଣ ପଣ୍ଡା କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, କରିନେବାକୁ ମୋର ବିଶେଷ ଅନୁରୋଧ। ଦେଖନ୍ତୁ, ଏଇ ଯେଉଁ ସ୍ପୋର୍ଟସ୍ ଗ୍ରାଣ୍ଟ ଆସୁଛି, ପ୍ରାଇମେରୀ ପାଇଁ 5000, ଅପର ପ୍ରାଇମେରୀ 10,000, ଆଉ ସେକେଣ୍ଡାରୀ ଯେଉଁଟା ମାଧ୍ୟମିକ ପାଇଁ, ହାଇସ୍କୁଲ ପାଇଁ ଆସୁଛି 25,000। ସେଇଭଳି ଆପଣ ଦେଖନ୍ତୁ, କମ୍ପୋଜିଟ୍ ଗ୍ରାଣ୍ଟ ଯେଉଁଠି 30ରୁ କମ୍ ପିଲା ଅଛନ୍ତି 10,000, ଯେଉଁଠି 30ରୁ 100 ଭିତରେ ଅଛନ୍ତି 25,000, ଯେଉଁଠି 100ରୁ 250 ଭିତରେ ଅଛନ୍ତି 50,000 ଏବଂ ଯେଉଁ 250ରୁ 1000 ଅଛନ୍ତି 75,000 ଏବଂ 1000ରୁ ଅଧିକ ପିଲା ଯେଉଁଠି ଅଛନ୍ତି ଯେଉଁ ସ୍କୁଲରେ, ସେଇଠି ଆସୁଛି 1 ଲକ୍ଷ। ତେଣୁ ସେଇ ଅନୁସାରେ, ପିଲା ଅନୁସାରେ ପଇସା ଆମେ ସେଇ ଅନୁସାରେ ଖର୍ଚ୍ଚ କରିବା। ତେଣୁ ଆପଣ ଏଇ ଦେଖନ୍ତୁ, ଅଧିବେଶନଟିକୁ ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କରିଛି। ଯଦି ମୋ ଅକ୍ଷର ଟିକେ ଭଲ ନାହିଁ, ଯଦି ପଢ଼ି ନ ପାରିବେ, ମୋ କଥା ଶୁଣିବେ ଏବଂ ତାକୁ ଟିକେ ଲକ୍ଷ୍ୟ ରଖିବେ। ଏବଂ ଏଇ ଯେଉଁ ଅଧିବେଶନ ଲେଖା ହେଇଛି, ଆମେ ଦେଖିଦେବା କ'ଣ ଟିକେ କେମିତି ଲେଖିବା। ସବୁ ଏଇଭଳି ଜିନିଷ ଏବେ ଲେଖିପାରିବେ ଆପଣ। ଦେଖନ୍ତୁ, ପ୍ରଥମେ ଅଧିବେଶନ ନମ୍ବର ଦେବେ, ତାରିଖ ଦେବେ। ଏଠି ବି ଆପଣ ଲେଟର ନମ୍ବର ବାଁ ପଟରେ, ଡାହାଣ ପଟରେ ଲେଖିପାରିବେ। ଯଦି ନ ଲେଖିଛନ୍ତି, ଆପଣ ଆରମ୍ଭ କରିଦେବେ। ଅଦ୍ୟତା ଏତିକି ରିଖ, ତାରିଖ ଦେଲେ, ଡେସ୍ ବାର, ଯେଉଁ ବାର ହେଇଥିବ, ଅପରାହ୍ନ 2 ଘଟିକା କି 1 ଘଟିକା କି 3 ଘଟିକା, ଆପଣ ଯାହା ଲେଖିବେ, କି ଯଦି ପୂର୍ବାହ୍ନ ହେଇଥିବ 10ଟା, 11ଟା, 12ଟା ଆପଣ ଲେଖିବେ, କି ମଧ୍ୟାହ୍ନ 12ଟା ଲେଖିବେ। ସମୟରେ ଆମ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବା ସରକାରୀ ପ୍ରାଥମିକ ବିଦ୍ୟାଳୟର ସେ ବିଦ୍ୟାଳୟ ନାମଟି ଲେଖିଦେବେ। ସଭାପତି ଶ୍ରୀଯୁକ୍ତ ଡେସ୍ଙ୍କ, ସଭାପତି ଯିଏ ଚେୟାରପର୍ସନ, ତାଙ୍କ ନାଁ ଲେଖିବେ। ଡେସ୍ଙ୍କ ସଭାପତିତ୍ୱରେ ବିଦ୍ୟାଳୟ ପରିଚାଳନା କମିଟିର ସମସ୍ତ ସଭ୍ୟ ସଭ୍ୟାମାନଙ୍କୁ ନେଇ ବିଦ୍ୟାଳୟ ପରିସର ମଧ୍ୟରେ ବା ବିଦ୍ୟାଳୟର ଶ୍ରେଣୀ କୋଠରୀ ମଧ୍ୟରେ, ଯାହା ଲେଖିବେ, ବିଦ୍ୟାଳୟ ପରିସର ମଧ୍ୟରେ ଏକ ବୈଠକ ସରକାରଙ୍କର ଚିଠି ନମ୍ବର ଅନୁଯାୟୀ, କମ୍ପୋଜିଟ୍ ଗ୍ରାଣ୍ଟ ପାଇଁ ଯେଉଁ ଚିଠି ଥିଲା ଆପଣ 11063/CW/24, ତାରିଖ 19/11/24 ଓ ତାର ରେଫରେନ୍ସ ନମ୍ବର ହେଲା କେତେ ନା 5264/CW/24, ତାରିଖ କେତେ ଥିଲା 3/6/24। ଏବଂ ଖେଳ ଗ୍ରାଣ୍ଟ ପତ୍ର ସଂଖ୍ୟା, ସ୍ପୋର୍ଟସ ଗ୍ରାଣ୍ଟ ଯେଉଁଟା 4992/PLG/24, ତାରିଖ 20/5/24। କିଏ ହେଇଥିଲେ? ଉସେପା, ବ୍ରାକେଟ୍ କରିଦେବେ ଉସେପା। ଉସେପାଙ୍କ ଆଦେଶ ବଳରେ ଅନୁଷ୍ଠିତ ହୋଇ କମ୍ପୋଜିଟ୍ ଓ ସ୍ପୋର୍ଟସ ଖେଳ ଅନୁଦାନ ପାଣ୍ଠି ବିଷୟରେ ଆଲୋଚନା ହୋଇ ନିମ୍ନଲିଖିତ ପ୍ରସ୍ତାବମାନ ସର୍ବସମ୍ମତିକ୍ରମେ ଗୃହୀତ ହୋଇଥିଲା ବା କରାଗଲା ବା ସର୍ବସମ୍ମତିକ୍ରମେ ଗୃହୀତ ହୋଇଥିଲା। ତାପରେ ଲେଖିଦେବେ ପ୍ରସ୍ତାବ 1। ପ୍ରଥମେ ସ୍ୱାଗତ ଅଭିଭାଷଣ। ନିହାତି ଯେତେବେଳେ କମିଟି ଲୋକଙ୍କୁ ଡାକିଛନ୍ତି, welcome କରିବେ। ସ୍ୱାଗତ ଅଭିଭାଷଣ ପରେ ପୂର୍ବ ବୈଠକର ବିବରଣୀ ପାଠ କରାଯାଇଥିଲା। ଆପଣ ବି ଲେଖିପାରିବେ, ସ୍ୱାଗତ ଅଭିଭାଷଣ ପରେ ପୂର୍ବ ବୈଠକର ବିବରଣୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ପାଠ କରାଯାଇଥିଲା। ପ୍ରସ୍ତାବ 2, ବିଦ୍ୟାଳୟକୁ ଆସିଥିବା କମ୍ପୋଜିଟ୍ ଗ୍ରାଣ୍ଟ 25,000, ଯାହାର 50 ଆସିଥିବ 50, ଯାହାର 10 ଆସିଥିବ 10, ଓ ଖେଳ ପାଇଁ 10,000 ମୁଁ ଲେଖିଛି, ଆପଣ 5000 ଲେଖିପାରିବେ, 25,000 ଲେଖିପାରିବେ। ଏତେ ଟଙ୍କା ପିପିଏ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଗଲା। ଫାଷ୍ଟ ପିପିଏ। ତାପରେ ପ୍ରସ୍ତାବ 3ରେ କ'ଣ ହେଲା? ବିଦ୍ୟାଳୟର ଉନ୍ନତି ଓ ପିଲାମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାରଙ୍କର ଅନୁଦାନ ପାଣ୍ଠିରେ ବିଭିନ୍ନ ଜିନିଷ କ୍ରୟ କରିବା ପାଇଁ କୌଣସି ଏକ ଭେଣ୍ଡର ବା ଭେଣ୍ଡର ନ ମିଳିଲେ ଉକ୍ତ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ଡ୍ୟାସ୍ ଆକାଉଣ୍ଟ ନମ୍ବରରେ ଡ୍ୟାସ୍ ବ୍ୟାଙ୍କ ଶାଖାରେ PPA କରି ଟଙ୍କା ଡିପୋଜିଟ୍ ହୋଇ ଉଠାଇ ବିଭିନ୍ନ ଜିନିଷ କ୍ରୟ କରିବା ପାଇଁ ନିଷ୍ପତ୍ତି ନିଆଗଲା। ବାସ୍, ସରିଗଲା। ଯଦି ଭେଣ୍ଡର ନ ମିଳିଲେ, ସରକାର କହୁଛନ୍ତି ଭେଣ୍ଡରକୁ ଯିବା ଉଚିତ, ପ୍ରଧାନ ଶିକ୍ଷକ ପାଖକୁ ମାନେ ଅସୁବିଧା ଟିକେ ଅଛି, ତେଣୁ ଆପଣ ଭେଣ୍ଡର ନ ମିଳିଲେ ଆମେ ନେଲୁ। ଚତୁର୍ଥ ପ୍ରସ୍ତାବ ଲେଖିଦେବେ କ'ଣ ନା ଜିନିଷର ତାଲିକା, କ'ଣ କ'ଣ କିଣିବେ, ଏଠି ପୁରା କ୍ଲିଅର କରିଦେବେ, ଅଡ଼ିଟ୍ ବେଳେ ଅସୁବିଧା ନାହିଁ। ଏଠି କମ୍ପୋଜିଟ୍ ଗ୍ରାଣ୍ଟରେ କ'ଣ କିଣିବେ, ଏଠି ଖେଳରେ କ'ଣ କିଣିବେ। କମ୍ପୋଜିଟ୍ ଗ୍ରାଣ୍ଟ ଦରି ଚାରୋଟି, ମଗ ପାଞ୍ଚଟି, ଚେୟାର ତିନିଟି, ବାଲ୍ଟି ଚାରୋଟି, ଡଷ୍ଟବିନ୍ ଦୁଇଟି, ଉପସ୍ଥାନ ଖାତା, ରଙ୍ଗ, ଚକ୍, କାଗଜ, rubber, drawing sheet, sketch pen, କଲମ, ଷ୍ଟେପଲର, ପିନ୍, ଏଫଏଲ୍ଏନ୍ ସାମଗ୍ରୀ, ଇଲେକ୍ଟ୍ରିକ୍ ମରାମତି, ଯାହା ଆପଣ ଏଇଭଳି ଲେଖିବେ। ଖେଳରେ ଫୁଟବଲ ଦୁଇଟି, ରିଙ୍ଗ ବଲ୍ 10ଟି, ସ୍କିପିଂ 10ଟି, ଡିସ୍ ଛଅଟି, ଯେଉଁଟାକି ଡିସ୍କ ବା ଡିସ୍କସ୍ ଲେଖିବେ, ଛଅ ଯାହା ଲେଖିବେ, ଲୁଡୁ ଚାରୋଟି, ଜେଭଲିନ୍, କ୍ୟାରାମ, ସଟପୁଟ୍, ଯାହା ଆପଣ ଲେଖିବେ, କ୍ୟାରାମ ଏକଟି ବା କ୍ୟାରାମ ପାଉଡ଼ର, ଏମିତି ସବୁ ଲେଖିବେ ଇତ୍ୟାଦି ଲେଖିଦେଲେ। ଲେଖିଦେଲା ପରେ ଏଠି ଆଉ ଟିକେ ରହିଲା ଆପଣ ପାଇଁ ଜାଣିବା କଥା। ଦେଖ, ଗୋଟେ ଇଣ୍ଟରେଷ୍ଟିଂ କଥା, ସରକାର କହିଛନ୍ତି 10% ଆପଣ ଖର୍ଚ୍ଚ କରିବେ କେଉଁଥିରେ? ସ୍ୱଚ୍ଛତା ପକ୍ଷରେ। ଦେଖନ୍ତୁ, ଏଠି ଉଲ୍ଲେଖ ଥାଉ କି ଏହି ଅନୁଦାନ ପାଣ୍ଠିରୁ 10 ଭାଗ ବା 10% ସ୍ୱଚ୍ଛତା ପକ୍ଷ ପାଳନ ଅବସରରେ ଖର୍ଚ୍ଚ ହୋଇଥିବା ଟଙ୍କା ତାହା ପ୍ରଧାନ ଶିକ୍ଷକ ଏହି ପାଣ୍ଠିରୁ ଭରଣା କରିବେ। ଯେଉଁଟା ହେଇଛି ସେଟା ଆପଣ କ୍ଲିୟର କରିଦେଲେ ମିଟିଂରେ। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦିଆଯାଇ ସଭା କାର୍ଯ୍ୟ ଶେଷ ହୋଇଥିଲା। ତାପରେ ପ୍ରଧାନ ଶିକ୍ଷକ ଦସ୍ତଖତ କରିବେ ଡାହାଣ ପଟରେ, ବାମ ପଟରେ ସଭାପତି ଦସ୍ତଖତ କରିବେ ଏବଂ ମଝିରେ ହଉ ବା ସଭାପତିଙ୍କ ତଳକୁ ସଭ୍ୟ ସଭ୍ୟମାନେ ଦସ୍ତଖତ କରିବେ। କଲା ପରେ ଆପଣ ଏଇ ଯେଉଁ ଅଧିବେଶନଟି ହେଲା, ନେଇକି ଆପଣଙ୍କର ଅଫିସରେ ଯିଏ ଆକାଉଣ୍ଟାଣ୍ଟ ଅଛନ୍ତି, ଯିଏ PPA କରୁଛନ୍ତି ବା ଯଦି ତାଙ୍କ ପାଖକୁ ଯିବେ PPA କରେ। ଯଦି ଆପଣ ନିଜେ PPA କରି ଶିଖିଛନ୍ତି, ତାହେଲେ ଆପଣ ମଧ୍ୟ ଏଇ ରେଜୁଲେସନଟିକୁ ଅପଲୋଡ଼ କରି PPA କରିବେ। PPA କଲା ମାନେ ପଇସାଟି ଆପଣ ଟଙ୍କାଟି ଆକାଉଣ୍ଟକୁ ପଳାଇବ। ପ୍ରଧାନ ଶିକ୍ଷକ ଆକାଉଣ୍ଟ ଗଲେ ସିଏ ଖର୍ଚ୍ଚ କରିବେ। ଯଦି ଭେଣ୍ଡର ପାଖକୁ ଗଲା, ଆପଣ ସେ ଡାଇରେକ୍ଟ ଯିବେ, ଜିନିଷ କିଣିବେ, GST bill ଆଣିବେ, ଆସିବେ। ତେଣୁ ଏଇଭଳି ରେଜୁଲେସନ୍ ଆପଣ ସବୁ ଲେଖିବେ। ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।